ପଶ୍ଚିମବଙ୍ଗର ପଶ୍ଚିମ ମେଦିନୀପୁର ଜିଲ୍ଲାରେ ବାବାଙ୍କ ପାଖକୁ ଯାଇ ଫସିଥିବା 300ରୁ ଅଧିକ ଓଡ଼ିଆ ଲୋକଙ୍କୁ ଯେତେବେଳେ ପଶ୍ଚିମବଙ୍ଗ ଲୋକମାନେ ଅଟକ ରଖିଥିଲେ, ସେମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ। ତେବେ ସରକାର ଏବଂ ଯେଉଁ ଆମ ବାଲେଶ୍ୱର ଯେଉଁ ରହିଛନ୍ତି ଏମପି ରହିଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସରକାରଙ୍କ ସହିତ ଆଲୋଚନା କରିବା ପରେ ପଶ୍ଚିମବଙ୍ଗ ପୁଲିସ ସହିତ ଆଲୋଚନା କରି ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ତେବେ ଯେଉଁମାନେ ଫସିଥିଲେ ତାଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବସ୍ତାର ଯେଉଁ ରତ୍ନାକର ପଣ୍ଡା ଅଛନ୍ତି, ସେ ମଧ୍ୟ ତାଙ୍କ ପରିବାର ସହିତ ଯାଇଥିଲେ, ବାବାଙ୍କ ପାଖକୁ ଯାଇଥିଲେ। ତେବେ ସେଠି କେମିତି ଘଟଣା ହେଲା, କ'ଣ ହେଲା, କିଭଳି ଭାବେ ସେମାନେ ସୁରକ୍ଷିତ ଉଦ୍ଧାର ହେଲେ, ସେ ତାଙ୍କ ସହିତ ଆଲୋଚନା କରିବା। ବାବା, ଆପଣ ଯାଇଥିଲେ, ବାବାଙ୍କ ପାଖକୁ ଯାଇଥିଲେ, ସେଠି କ'ଣ ଘଟଣା ସବୁ ଘଟିଲା?
ଆମେ ସେଠି ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ସେମାନେ ତାଙ୍କର ସବୁ ହାତର ଗୋଟେ ଗୋଟେ ରୋଗ ପାଇଁ ସେମାନେ ବାନ୍ଧୁଥାନ୍ତି ଔଷଧ। ବାନ୍ଧି ସାରିଲା ପରେ ଲୋକ ସବୁ ଆସିଲେ ଏବଂ ନ୍ୟାସନାଲ୍ ହାଇୱେ ଠାରୁ ସେଟା ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସ। ସେଠୁ ଲୋକ ବସ୍ରେ ଯେଉଁମାନେ ଯାଆନ୍ତି ସେମାନେ ଚାଲିକି ଯାଆନ୍ତି, ଆଉ ବଲେରୋ ଲୋକ ଯାଆନ୍ତି ସେ ଚାଲିକି ଓହ୍ଲେଇକି ଚାଲିକି ଯାଆନ୍ତି। କିନ୍ତୁ ଟେମ୍ପୁ ଫେମ୍ପୁ ଯେଉଁମାନେ ଯାଆନ୍ତି ଏ ଯେଉଁ ସେଥିର ସେମାନେ କ'ଣ କରନ୍ତି ନା ସବୁ ସେଇଥିରେ ସେ ଭିତରକୁ ଚାଲିଯାଆନ୍ତି। ସେଇ ସମୟରେ ଗୋଟେ ଖବର ଗଲା ଯେ ସେଠି ଗଣ୍ଡଗୋଳ ହେଉଛି। ଏଇ ସେଟା ହେବ 1ରୁ 1:30 ସମୟ ହେବ, ଆଉ ଲୋକମାନଙ୍କୁ ସବୁ ମାରପିଟ କରୁଛନ୍ତି, ସେବାଟେ କେହି ଯାଆନ୍ତୁନି। ଯାହା ହଉ, କିଛି ସମୟ ପରେ ଆମେ ଆସିଲୁ। ଆସିଲା ବେଳକୁ ବହୁ ଲୋକ ଜମା ହେଇଛନ୍ତି ଏବଂ ସେଠିକାର ପୋଲିସ ବାଲା ବି ଅଛନ୍ତି। ପୋଲିସ ବାଲା ଯେତେ ଚେଷ୍ଟା କରୁଛନ୍ତି ଅଟକେଇବା ପାଇଁ, ଅଟକେଇ ପାରୁନାହାନ୍ତି। ସବୁ ଅଟକେଇକି ଲୋକକୁ ଇଏ କରୁଛନ୍ତି। ଆମେ ଯେଉଁଟା ଗୋଟେ 6 ଜଣ ଥିଲୁ ଗୋଟେ ଟେମ୍ପୋର, ଯେଉଁଟା ଯାଇଥିଲୁ ଖଡ଼ଗପୁର ଓହ୍ଲେଇକି, ଆମେ 6 ଜଣ କରୁ ନା ଆମକୁ ପୋଲିସ ବାଲା ଥାନାକୁ ପଠେଇଦେଲେ। ଥାନା ନେଇକି ଭଲ ଭାବରେ ସେଠି ବସେଇଲେ, କ'ଣ ଖାଇଛୁ ନ ଖାଇଛୁ ପଚାରିଲେ। ଏବଂ ଏମିତି 4ଟା ଖଣ୍ଡେ ହେଇଯିବ, ଆଉ 40 ଜଣ ଖଣ୍ଡେ ରେମୁଣା ଅଞ୍ଚଳରୁ ଯାଇଛନ୍ତି, ବଲେରୋରେ ଯାଇଥିଲେ, ସେମାନଙ୍କୁ ନେଇକି ସେଠି ପହଞ୍ଚେଇଲେ। ଠିକ୍ ସନ୍ଧ୍ୟା ପରେ ଆମକୁ ଗୋଟେ ନେଇଗଲେ କିଷାନ ମଣ୍ଡି ବୋଲି ଗୋଟେ ଜାଗା ଅଛି, ସେ ପଶ୍ଚିମ ମେଦିନୀପୁର ଜିଲ୍ଲା, ସେଟା କେଶପୁର ଥାନା। ଆଉ ସେଇଠିକି ନେଇକି ଦେଖିଲା ବେଳକୁ ସେଠି 400ରୁ ଖଣ୍ଡେ ଲୋକ ଏବଭ, ମାନେ ସ୍ତ୍ରୀ ଲୋକମାନେ ବହୁତ, ପୁରୁଷ ଲୋକମାନେ କିଛି, ସେଠି ସବୁ ବସିଛନ୍ତି। ଆମକୁ ସେଠି ବସେଇଲେ। ବସିଲା ପରେ ଆମକୁ ବିସ୍କୁଟ ଖାଇବାକୁ ଦେଲେ, ପାଣି ଆଣିକି ଦେଲେ। ତାପରେ ସବୁ କହିଲେ ଯେ କିଛି ସମୟ ପରେ ଖାଇବାକୁ ଆସିବ, ଯେ କିଏ କ'ଣ ଖାଇବ, ଏ କଥା ସବୁ ପଚାରୁଥାନ୍ତି। ତାପରେ ତାଙ୍କର ଇଏ ଯେଉଁମାନେ ସୋସିଆଲ ମିଡ଼ିଆରେ ଯେଉଁମାନେ ଅଛନ୍ତି, ଅର୍ଗାନାଇଜର ଯେଉଁମାନେ ସବୁ ଅଛନ୍ତି, ସେମାନେ ଆସିକି ନାଁ ଲେଖି ରଖୁଥାନ୍ତି, ଫୋନ୍ ନମ୍ବର ନେଉଥାନ୍ତି, ବିଭିନ୍ନ ଲୋକ ପଚାରୁଥାନ୍ତି ଆଉ ଭଲ ମନ୍ଦ ପଚାରୁଥାନ୍ତି ସେଠି।
କାହିଁକି ଆପଣଙ୍କୁ ସେଠି ଅଟକ ରଖାଗଲା?
ସେଠି ଏଇ ଯେଉଁ ଗଣ୍ଡଗୋଳ ହେବା ଯୋଗୁଁ କହିଲେ ଯେ ଗଣ୍ଡଗୋଳ ହେଉଛି ଯେ କେନ୍ଦ୍ରାପଡ଼ା ଆଉ ଯାଜପୁର ଅଞ୍ଚଳର କିଛି ଫେରିବାଲାଙ୍କୁ ହାତ ହାଣି ଦେଇଛନ୍ତି, ତେଣୁ ସେଥିପାଇଁ ଏଠି ଓଡ଼ିଆ ଲୋକମାନଙ୍କୁ ଏଥିପାଇଁ ସେ ଅଟକେଇ ରଖିଥିଲେ।
ଯେହେତୁ ସେମାନେ ଗୋଟେ ପ୍ରତିଶୋଧ ନେଉଥିଲେ, ତେଣୁ ଯେହେତୁ ଆପଣମାନେ ପଶ୍ଚିମବଙ୍ଗରେ ଫସିଥିଲେ, ସେଠି ଅଟକ ରହିବା କେତେ ଭୟଭୀତ ଅବସ୍ଥାରେ ଆପଣମାନେ ଥିଲେ?
ସେଠି ଭୟଭୀତ ଆମେ ବିଶେଷ ନଥିଲୁ, କାହିଁକିନା ପୋଲିସ ବାଲା ନେଇକି ଥାନାରେ ବସେଇଦେଲେ। ଏବଂ କିଛି ସମୟରେ ଦେଖାହେଲା 4ଟା ଖଣ୍ଡେ ସମୟର ସେ ଥାନା ଚାରିପଟେ ଗୋଟେ ପ୍ରସେସନ ଗଲା, ସ୍ଲୋଗାନ ଦେଉଥାନ୍ତି ବିଭିନ୍ନ ରକମର ଯେ ଓଡ଼ିଶାର ଏ ହାଣି ପକେଇଛନ୍ତି ବା ଏମିତି କରିଛନ୍ତି, ଏସବୁ ଏଇଟା ଶୁଭୁନଥାଏ ବିଶେଷ, ତଥାପି ସ୍ଲୋଗାନ ଦେଉଥାନ୍ତି। ପୋଲିସ ବାଲା ତାଙ୍କର ଫୋର୍ସ ନେଇକି ସେଠି ରଖିକି ଜଗେଇକି ରଖିଥାନ୍ତି ଆମକୁ। ଆଉ ଆମେ ସନ୍ଧ୍ୟା ପରେ ଯେତେବେଳେ ଗଲୁ, ସେଠି ନେଇଗଲେ ସେ କିଷାନ ମଣ୍ଡି, ଦେଖିଲା ବେଳକୁ ସେଠି ବହୁତ ଲୋକ ଅଛନ୍ତି। ଆଉ ସେଠି ପାଖାପାଖି 400 ଖଣ୍ଡ ଲୋକ ଥିଲେ, 400 ଲୋକ ଥିଲେ ସେଠି।
ପାଖାପାଖି କେତେ ଲୋକ ସେଠି ଥିଲେ? ଆପଣ କେମିତି ସେଠୁ ଆସିଲେ?
ସେ ଠିକ୍ ତ ଆମକୁ ତ ରହିବାର ବ୍ୟବସ୍ଥା ସେ ସବୁ କରୁଥାନ୍ତି, ପାଣି ବ୍ୟବସ୍ଥା, ଇଲେକ୍ଟ୍ରିକ୍ ବ୍ୟବସ୍ଥା ସବୁ କରୁଥାନ୍ତି। ହଠାତ୍ ଖବର ଆସିଲା ସବୁ ବାହାରକୁ ତଳକୁ ଆସିଲେ। ସେ ସମୟ ଝିପ୍ ଝିପ୍ ବର୍ଷା ହେଉଥାଏ। ଆଉ ଆମେ ସବୁ ତଳକୁ ଆସିଲା ବେଳକୁ କହିଲେ ଏବେ ଆପଣଙ୍କୁ ଅର୍ଡ଼ର ହେଇଗଲା, ସବୁ ନେଇକି ଛାଡ଼ିବେ। ସେ ବସ୍ ବାଲାଙ୍କୁ ନେଇକି ସେଥିରେ ବସ୍ ଲୋକଙ୍କୁ ପୁରେଇଲେ, ଆଉ ଯେଉଁମାନେ ବୋଲେରୋରେ ଯାଇଥିଲେ ବୋଲେରୋ ତାଙ୍କୁ ପୁରେଇଲେ। ଆଉ ଆମମାନଙ୍କୁ ଯେ ଆମେ ଯେଉଁ 6 ଜଣ, ଆମେ କହିଲୁ ଆମେ ତ ଆସିଥିଲୁ ଟ୍ରେନ୍ରେ, ଆମ ସହିତ ଯେଉଁ ଅନେକ ଆହୁରି ଯାଇଥିଲେ ଟ୍ରେନ୍ରେ, ସେମାନେ କେମିତି କ'ଣ ଗୋଟେ ପଳେଇ ଆସିଛନ୍ତି ବୋଧେ। ସେମାନେ ଆମେ 6 ଜଣ ମାତ୍ର ଥିଲୁ, ଆଉ ରୂପସାରୁ 2 ଜଣ, ବସ୍ତାରୁ 4 ଜଣ। ଆଉ ଆମକୁ ଗୋଟେ ପୋଲିସ ସହାୟତା ଗାଡ଼ି ଦେଇ ଆମକୁ ଖଡ଼ଗପୁରରେ ଆଣିକି ପହଞ୍ଚେଇଲେ। ଖଡ଼ଗପୁରର ଆମକୁ ଚାହା ଖୋଇଲେ, ବିସ୍କୁଟ ଖୋଇଲେ ଏବଂ ଯେଉଁ ଜଣେ DSP ଯାଇଥାନ୍ତି।
ଆପଣ ଯେତେବେଳେ ଆସିଲେ ଟ୍ରେନରେ ଆସିଲେ, ତାଙ୍କ ସହିତ ବସ୍ରେ ଆସିଲେ, ଟ୍ରେନରେ ଆସିଲେ, ସୁରକ୍ଷିତ ଆସିଲେ ନା କେମିତି ଆସିଲେ?
ଟ୍ରେନରେ ଆମେ ସୁରକ୍ଷିତ। ଟ୍ରେନରେ ବା ଷ୍ଟେସନରେ ସେସବୁ କିଛି ଅବ୍ୟବସ୍ଥା ନାହିଁ ବା ସେଠି କିଛି ଗୋଟେ ଗଣ୍ଡଗୋଳ କିଛି ନାହିଁ। ଆଉ ସୁରକ୍ଷିତ ଆସିକି ପହଞ୍ଚିକି ଆମେ ବାଲେଶ୍ୱର ଓହ୍ଲେଇଲୁ। ବାଲେଶ୍ୱର ଓହ୍ଲେଇଲା ପରେ ତା ପୂର୍ବରୁ ଆମକୁ ପୋଲିସ ବାଲା ଫୋନ୍ କରୁଛନ୍ତି। ଆପଣ କନକ ନ୍ୟୁଜ୍ର ଜଣେ ଝିଅଟିଏ ଫୋନ୍ କରୁଥାନ୍ତି ଏବଂ ବାଲେଶ୍ୱର ପୋଲିସ ବାଲା ଇଏ ଫୋନ୍ କରୁଥାନ୍ତି। ରବୀନ୍ଦ୍ର ଜୈନ ଯିଏ ଆପଣ ଏଠି ରହିଛନ୍ତି, ଯିଏ ଜଣେ ବ୍ୟବସାୟୀ ମଧ୍ୟ ବିଜେପିର ନେତା, ସେ ବାରମ୍ବାର ଫୋନ୍ କରୁଥାନ୍ତି।
ସେ କହୁଥାନ୍ତି, ମୁଁ ଯେ ଆମକୁ ମେଦିନାପୁର ଯେତେବେଳେ ଆମେ ଆସି ନ ଆସିଥିଲୁ, ମୁଁ ଏଠି ବ୍ୟବସ୍ଥା କରିଦେବି, ଗୋଟେ ଲୋକ ଆପଣଙ୍କୁ ଦେଖା କରିବ, ଫୋନ୍ ନମ୍ବର ଦେଉଛି। ଏଇ ସମୟରେ ତ ଆମକୁ ହେଇଗଲା ଯେ ତୁମେ ସବୁ ଆସିବ, ବାହାରକୁ ପଳେଇ ଆସ। ମୁଁ କହିଲି, ରବୀନ୍ଦ୍ର ବାବୁ, ଆମେ ଟିକେ ପଛରେ କଥା ହେବୁ। ସେ ଯାହା ହଉ ଫୋନ୍ ଫାନ୍ କରିକି ବ୍ୟବସ୍ଥା କରିଥାନ୍ତି ବାଲେଶ୍ୱର।
ପଶ୍ଚିମବଙ୍ଗରେ ବାପା ମା ଯେତେବେଳେ ଫସିକି ରହିଥିଲେ, ଏ ଘଟଣା ଯେତେବେଳେ ଘଟିଲା, ଯେତେବେଳେ ଖବର ପାଇଲେ, ପରିବାର ଲୋକ ମଧ୍ୟ ଅସ୍ତବ୍ୟସ୍ତ ହୋଇ ପଡ଼ିଥିଲେ, କିଭଳି ଭାବରେ ସେମାନେ ସେଠି ସୁରକ୍ଷିତ ହେବେ। ତେବେ ତାଙ୍କ ପୁଅ ମଧ୍ୟ ମୋ ପାଖରେ ମଧ୍ୟ ଅଛନ୍ତି, ତୃପ୍ତି ସୁନ୍ଦର ପଣ୍ଡା, ତାଙ୍କ ସହିତ ଆଲୋଚନା କରିବା ଯେ ବାପା ମାଙ୍କ ସେଠି ଅବସ୍ଥା ଯେଭଳି ଅବସ୍ଥାରେ ଥିଲେ, ଏଠି ପରିବାର ଲୋକ ଅବସ୍ଥା କେମିତି କ'ଣ ରହିଥିଲା।
ଦେଖନ୍ତୁ, ଆମେ 4:30 ସମୟରେ ଖବର ପାଇଲୁ ଯେ ବାପା ଏମିତି ବାପା ମା ଫସିକି ଅଛନ୍ତି ୱେଷ୍ଟବେଙ୍ଗଲ କେଶପୁର ଥାନା ଅଣ୍ଡରରେ। ଏକଥା ଶୁଣିକି ମୁଁ ଅଫିସରେ ଥାଇ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଲି। ଆମ ଘରେ ଖାଇବା ପିଇବା କାଲିଠୁ ବନ୍ଦ ଥିଲା ଯେ ପର୍ଯ୍ୟନ୍ତ ସେ ଆସିନାହାନ୍ତି। କ'ଣ କରିବୁ କ'ଣ ନ କରିବୁ କିଛି ବୁଝି ହେଲାନି। ଆମେ ପୋଲିସକୁ ଫୋନ୍ କରିଛୁ, ବହୁ ଲୋକଙ୍କୁ ମୁଁ ଫୋନ୍ କରିଛି, ରବୀନ୍ଦ୍ର ଜୈନକୁ ଫୋନ୍ କରିଛି। ଯାହା ହଉ ସମସ୍ତଙ୍କ ସହାୟତାରେ ସେ ସବୁ କଥା ହେଇ ପୋଲିସ ଆମର ବାଲେଶ୍ୱର SP କଥା ହେଇ ଇଏ ହେଇ ସମସ୍ତେ କହିଲେ ଯେ ସୁରକ୍ଷିତ ସିଏ ଆସିବେ, କିଛି ଅସୁବିଧା ନାହିଁ। ଯାହା ହଉ ସକାଳୁ ଭୋର 3ଟା ଖଣ୍ଡେ ବେଳେ ଆସିକି ଘରେ ପହଞ୍ଚିଲେ। ପୋଲିସ ସହାୟତାରେ ଆସିକି ଆମ ଘରେ ପୋଲିସ ଛାଡ଼ି ଦେଇଗଲେ, ଓଡ଼ିଶା ପୋଲିସ ଛାଡ଼ି ଦେଇକି ଗଲେ ବାପାଙ୍କୁ।
ସେ ପର୍ଯ୍ୟନ୍ତ ଆପଣ କେମିତି, ମାନେ ଆପଣ ପରିବାର ଲୋକ ଅବସ୍ଥା କେମିତି କଣ?
ଦେଖନ୍ତୁ, ଯାହା ବାପା ମା ଗୋଟେ ଏଇଭଳିଆ ପରିସ୍ଥିତିରେ ଯାଇକି ଥିବ, ତାଙ୍କ ଘରର ପରିବାର କିଭଳିଆ ଥିବେ, ସେଟା ହିଁ ଯାହା ଦେହରେ ଘଟିଥିବ ସେ ହିଁ କହିପାରିବ। ଆଉ ସେ ଯେଉଁ ଦୁଃଖ, ସେ ଯେଉଁ କଷ୍ଟ ଯାହା ଯାଇଛି, ସେ ବର୍ଣ୍ଣନା କରିବା କଷ୍ଟକର।
ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ପଶ୍ଚିମବଙ୍ଗରେ ଫସିଥିବା ପରେ ଯେତେବେଳେ ଘଟଣା ଘଟୁଥିଲା, ଯେତେବେଳେ ଖବର ପାଉଥିଲେ କି ଯେଉଁ ଓଡ଼ିଶା ଲୋକମାନେ ଯେତେବେଳେ ତାଙ୍କୁ ପଶ୍ଚିମବଙ୍ଗ ଲୋକମାନଙ୍କୁ ବା ଫେରିବାଲାମାନଙ୍କୁ ଯେତେବେଳେ ଆକ୍ରମଣ କରୁଥିଲେ, ସେଇ ଘଟଣା ତାଙ୍କ ପ୍ରତିଶୋଧ ନେବା ପାଇଁ ଯେତେବେଳେ ପଶ୍ଚିମବଙ୍ଗ ଲୋକମାନେ ଓଡ଼ିଶାର 300ରୁ 400 ଲୋକ ଯେତେବେଳେ ଅଟକ ରଖିଥିଲେ ଏବଂ ପିଟାମାରା କରୁଥିଲେ, ସେତେବେଳେ ଯେହେତୁ ଫସି ରହିଥିଲେ, ସେ ବହୁତ ଭୟଭୀତ ଅବସ୍ଥା ଥିଲେ। ଯାହା ହଉ, ଯେହେତୁ ଓଡ଼ିଶା ସରକାର, ପଶ୍ଚିମବଙ୍ଗ ପୋଲିସ ଏବଂ ଓଡ଼ିଶାର କିଛି ବ୍ୟବସାୟୀଙ୍କ ମାଧ୍ୟମରେ ସେମାନେ ସୁରକ୍ଷିତ ଘରକୁ ଫେରିଛନ୍ତି। ତେଣୁ ସେମାନେ ମଧ୍ୟ ଓଡ଼ିଶା ପୋଲିସ, ପଶ୍ଚିମବଙ୍ଗ ପୋଲିସ ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି।